ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ରୋଷେଇ ତ ସରି ଆସିଲାଣି। ଆଜି ତ ମୁଁ ଆପଣମାନଙ୍କୁ କହିଥିଲି ଶୁଖୁଆ ତରକାରୀ ବୋଲି, ତ ଗୋଟେ ଶୁଖୁଆ ତରକାରୀ ଅଲରେଡ଼ି ହେଇସାରିଛି। ଆଉ ଛୋଟ ଶୁଖୁଆଟା ଏବେ ବସେଇଛି। ଭାତ ତ ହେଇସାରିଛି ଅଲରେଡ଼ି। ସାଇ ଆଉ ତାଙ୍କ ବାବା ଯାଇଛନ୍ତି ନାନୀ ଘରକୁ। ମାନେ ସାଇ ମୋତେ ଡିଷ୍ଟର୍ବ କରିବ ରୋଷେଇରେ ବୋଲି, ସେଇଥିପାଇଁ ତାଙ୍କ ବାବା ନେଇକି ଯାଇଛନ୍ତି ତାଙ୍କ ନାନୀ ଘରକୁ। ନାନୀ ଘର ଏଇ ପାଖରେ ହିଁ ତ, ସେଇଥିପାଇଁ ସେ ସେଠିକି ଯାଇଛନ୍ତି। ସେମାନେ ଆସିଲା ପରେ ମୋ ରୋଷେଇ ସରିଯାଇଥିବ, ପୁଣି ସେମାନଙ୍କୁ ଖାଇବାକୁ ଦେବି, କାହିଁକିନା ସାଇର ଶୋଇବା ଟାଇମ୍ ବି ହେଇଗଲାଣି, ଆସିକି 12ଟା ବାଜିଲାଣି। ତରକାରୀ ଆଜି ମୁଁ ଶୁଖୁଆ ତରକାରୀ କରିବି। ଏଇଟା କ'ଣ କୁହନ୍ତି ବାଲି ଶୁଖୁଆ ବୋଲି, ସେଇଟା ମୁଁ ଜାଣିନି ତ କହୁଛନ୍ତି ତ ଏଇଟା ବାଲି ଶୁଖୁଆ। ଆଉ ଏଇଟା ଛୋଟ ଛୋଟ ବି ଶୁଖୁଆ, ଆକୁ ଆଳୁ, ବାଇଗଣ, ଟମାଟୋ ପକେଇକି ଆକୁ ମୁଁ ରାନ୍ଧିବି। ଆକୁ ଖାଲି ଟମାଟୋ, ପିଆଜ ଆଉ ସୋରିଷ ବଟା ଦେଇକି ଖାଲି କରିବି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ତ ଜାଣିନି କେମିତି କ'ଣ ହେଇଛି, ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଦେଖା ତ ଯାଉଛି ବହୁତ ସୁନ୍ଦର ଦେଖାଯାଉଛି, ମେ ବି ଟେଷ୍ଟ ବି ଭଲ ହେଇଥିବ। ମାଛ ତରକାରୀ ବି ଫାଇନାଲି ହେଇଗଲା। ଏବେ ଯାଉଛି ତାଙ୍କୁ ଖାଇବାକୁ ଦେବି।
100 ଟଙ୍କା, 107 ପଇସା କୋଡ଼ିଏ ଆକାଉଣ୍ଟ ଜିରୋ।
ଯାଉନ, ଭଲ ଲାଗୁଛି ରାଣ।
ନା, ମୁଁ ନନଭେଜ ମୁଁ ନନଭେଜ ଖାଉନି।
ଟେଷ୍ଟ ଅଛି। ହଁ, କେବେଠୁ ବା।
ଖାଇନି।
ଯାଅ।
ଆରେ ମୁଁ ଆଇଲି କାହିଁକି, କାମ ଦେଲେ ଆଇଲି।
ଯାଇଯିବୁ କୁଆଡ଼େ?
ଶହୀଦ ନଗର।
କଣ ପାଇଁ?
ସେ IDFC bank ଦେଇକି।
କଣ?
ଲକ୍ଷ ଟଙ୍କା ଅଛି ତ ଉଠିବାକୁ ଯିବ।
ନା, ଏଇଠି ଯାଉଛି, ଦେଖୁନ ପୁରା ଜିରୋ ହେଇଯାଇଛି। ହୋଇ ଅନଉନ, ପୁରା ଜିରୋ ହେଇଯାଉ କଟିଛି।
କେମିତି?
200 ଟଙ୍କା କହିଲେ ଦାଦାଙ୍କୁ ସକାଳେ ପଠେଇଲେ, କହିଲେ 200 ଟଙ୍କା ପଠେଇଲେ ସକାଳେ ପଠେଇଲେ 100 ଟଙ୍କା 107 ପଇସା ପଠେଇଲେ, ପୁରା ଜିରୋ ହେଇଯାଇଛି।
ବାବା, ତୁ ଶୁଖୁଆ ଖାଉଛୁ? ଶୁଖୁଆ ଖାଉଛୁ? ମତେ ଟିକେ ଦେଉନୁ, ଦବନି ବାବା?
ନା, ଦିଆ ତୁ ଖାଇ, ତୁ ଖାଇ ଖାଇ ଚାଲ। ଖାଇବୁନୁ? ଗୋଟେ ଆଳୁ ଚକଟି ଦଉଛି ରହ। ନା, ଆଳୁ ଦେଖା।
ଢଳିବ ପାଣି। ପିଇଦେ। ସମସ୍ତେ ତ ଘରେ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ସାଇ ଖାଇକି ଏଇଠି ସିଏ ଏଇଠି ଶୋଇପଡ଼ିଛି। ଆଉ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି।